ଓଡ଼ିଆ ଅନଲାଇନ୍ ଜିକେ କୁଇଜ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 50ଟି ଇତିହାସ ସମ୍ବନ୍ଧିତ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର କୁଇଜ ମାଧ୍ୟମରେ ଜାଣିବା। ଫ୍ରେଣ୍ଡସ୍, ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟିକୁ। ପ୍ରଥମ ପ୍ରଶ୍ନ, ଚୋଳ ବଂଶର ଅନ୍ତିମ ଶାସକ କିଏ ଥିଲେ? ଉତ୍ତର, ରାଜା ରାଜା ଦ୍ୱିତୀୟ। 2 ନମ୍ବର ପ୍ରଶ୍ନ, ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? ଉତ୍ତର, 10ଟି। 3 ନମ୍ବର ପ୍ରଶ୍ନ, ଦ୍ୱିତୀୟ ବୌଦ୍ଧ ସଂଗତି କେଉଁଠାରେ ହୋଇଥିଲା? ଉତ୍ତର, ବୈଶାଳୀରେ। 4 ନମ୍ବର ପ୍ରଶ୍ନ, ଚନ୍ଦ୍ରଗୁପ୍ତ ଶବ୍ଦର ପ୍ରଥମ ଉଲ୍ଲେଖ କେଉଁ ଅଭିଲେଖରୁ ମିଳେ? ଉତ୍ତର, ରୁଦ୍ରଦାମନର ଜୁନାଗଡ଼ ଅଭିଲେଖରୁ। 5 ନମ୍ବର ପ୍ରଶ୍ନ, ପୁଲକେଶିନ ଦ୍ୱିତୀୟକୁ କିଏ ପରାସ୍ତ କରିଥିଲେ? ଉତ୍ତର, ନରସିଂହ ବର୍ମନ ପ୍ରଥମ। 6 ନମ୍ବର ପ୍ରଶ୍ନ, ଜୈନ ଧର୍ମର 24ତମ ବା ଅନ୍ତିମ ତୀର୍ଥଙ୍କର କିଏ ଥିଲେ? ଉତ୍ତର, ମହାବୀର ସ୍ୱାମୀ। ସପ୍ତମ ପ୍ରଶ୍ନ, ମହାତ୍ମା ବୁଦ୍ଧଙ୍କ ବାଲ୍ୟ ନାମ କ'ଣ ଥିଲା? ଉତ୍ତର, ସିଦ୍ଧାର୍ଥ। 8 ନମ୍ବର ପ୍ରଶ୍ନ, ମହାତ୍ମା ବୁଦ୍ଧଙ୍କ ଜନ୍ମର ପ୍ରତୀକ ଚିହ୍ନ କ'ଣ ଅଟେ? ଉତ୍ତର, ପଦ୍ମ। 9 ନମ୍ବର ପ୍ରଶ୍ନ, ବିଶିଷ୍ଟ ଦ୍ୱୈତ ସିଦ୍ଧାନ୍ତର ପ୍ରତିପାଦକ କିଏ ଥିଲେ? ଉତ୍ତର, ଆଚାର୍ଯ୍ୟ ରାମାନୁଜ। 10 ନମ୍ବର ପ୍ରଶ୍ନ, ଶିଶୁନାଗ ବଂଶର ସଂସ୍ଥାପକ କିଏ ଥିଲେ? ଉତ୍ତର, ଶିଶୁନାଗ। 11 ନମ୍ବର ପ୍ରଶ୍ନ, ସିନ୍ଧୁଘାଟି ସଭ୍ୟତାର ମୋଟ କ୍ଷେତ୍ରଫଳ କେତେ? ଉତ୍ତର, 12,99,600 କିଲୋମିଟର। 12 ନମ୍ବର ପ୍ରଶ୍ନ, ଇଣ୍ଡିକା ନାମକ ପୁସ୍ତକ କିଏ ଲେଖିଥିଲେ? ଉତ୍ତର, ମାଗାସ୍ଥାନିସ୍। 13 ନମ୍ବର ପ୍ରଶ୍ନ, ଋଗ୍ବେଦର ସବୁଠୁ ଶେଷ ମଣ୍ଡଳ କେଉଁଟା? ଉତ୍ତର, ଦଶମ ମଣ୍ଡଳ। 14 ନମ୍ବର ପ୍ରଶ୍ନ, ବେଦବ୍ୟାସଙ୍କ ବାସ୍ତବିକ ନାମ କ'ଣ ଥିଲା? ଉତ୍ତର, କୃଷ୍ଣା ଦ୍ୱୈପାୟନ। 15 ନମ୍ବର ପ୍ରଶ୍ନ, ବିମ୍ବିସାରଙ୍କ ସମୟରେ ମଗଧର ରାଜଧାନୀ କ'ଣ ଥିଲା? ଉତ୍ତର, ଗିରିଭଜ। 16 ନମ୍ବର ପ୍ରଶ୍ନ, ସାମବେଦର ମନ୍ତ୍ର ସଂଖ୍ୟା କେତେ? ଉତ୍ତର, 1549। 17 ନମ୍ବର ପ୍ରଶ୍ନ, ଗୁର୍ଜର ଅଭିଲେଖ କେଉଁଠାରୁ ପ୍ରାପ୍ତ ହୋଇଛି? ଉତ୍ତର, ମଧ୍ୟପ୍ରଦେଶ। 18 ନମ୍ବର ପ୍ରଶ୍ନ, ଭୂଦାନ ପ୍ରଥା କିଏ ଆରମ୍ଭ କରିଥିଲେ? ଉତ୍ତର, ହର୍ଷବର୍ଦ୍ଧନ। 19 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ସମୁଦାୟ କ୍ଷେତ୍ରଫଳର ଆକାର କିପରି ଅଟେ? ଉତ୍ତର, ତ୍ରିଭୁଜାକାର। 20 ନମ୍ବର ପ୍ରଶ୍ନ, ଋଗ୍ବେଦରେ ଯମୁନା ନଦୀର ଉଲ୍ଲେଖ କେତେ ଥର ହୋଇଛି? ଉତ୍ତର, 3 ଥର। 21 ନମ୍ବର ପ୍ରଶ୍ନ, ମହାବୀରଙ୍କ ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 540ରେ ବୈଶାଳୀର କୁଣ୍ଡ ଗ୍ରାମରେ। 22 ନମ୍ବର ପ୍ରଶ୍ନ, ମହାତ୍ମା ବୁଦ୍ଧଙ୍କ ମୃତ୍ୟୁ କେବେ ଓ କେଉଁଠାରେ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 483ରେ କୁଶୀନଗରର ଉତ୍ତରପ୍ରଦେଶରେ। 23 ନମ୍ବର ପ୍ରଶ୍ନ, ମହାବୀରଙ୍କ ଜ୍ୱାଇଁଙ୍କ ନାମ କ'ଣ ଥିଲା? ଉତ୍ତର, ଜମାଳି। 24 ନମ୍ବର ପ୍ରଶ୍ନ, ତୃତୀୟ ବୌଦ୍ଧ ସଂଗତି କାହା ଶାସନ କାଳରେ ହୋଇଥିଲା? ଉତ୍ତର, ଅଶୋକ। 25 ନମ୍ବର ପ୍ରଶ୍ନ, ମହାତ୍ମା ବୁଦ୍ଧ ସବୁଠୁ ଅଧିକ ଉପଦେଶ କେଉଁଠାରେ ଦେଇଥିଲେ? ଉତ୍ତର, କୌଶଳ ପ୍ରଦେଶର ରାଜଧାନୀ ଶ୍ରାବସ୍ତୀରେ। 26 ନମ୍ବର ପ୍ରଶ୍ନ, କେଉଁ ବୟସରେ ମହାବୀର ଗୃହତ୍ୟାଗ କରି ସନ୍ନ୍ୟାସୀ ହୋଇଥିଲେ? ଉତ୍ତର, 30 ବର୍ଷ ବୟସରେ। 27 ନମ୍ବର ପ୍ରଶ୍ନ, ଋକ୍ ବୈଦିକ ସଭ୍ୟତା କାଳ କେଉଁ ସମୟକୁ କୁହାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000 ପର୍ଯ୍ୟନ୍ତ। 28 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାବାସୀଙ୍କ ପ୍ରମୁଖ ଖେଳ କ'ଣ ଥିଲା? ଉତ୍ତର, ପଶା ଖେଳ।
29 ନମ୍ବର ପ୍ରଶ୍ନ, ଅଥର୍ବ ବେଦରେ ଥିବା ମୋଟ ମନ୍ତ୍ର ସଂଖ୍ୟା କେତେ? ଉତ୍ତର, 5839। 30 ନମ୍ବର ପ୍ରଶ୍ନ, ମହାବୀର କେଉଁଠାରେ ଦେହତ୍ୟାଗ କରିଥିଲେ? ଉତ୍ତର, ପାୱାପୁରୀ ମଗଧରେ। 31 ନମ୍ବର ପ୍ରଶ୍ନ, ପୁରାଣରେ ଅଶୋକଙ୍କୁ କ'ଣ କୁହାଯାଏ? ଉତ୍ତର, ଅଶୋକ ବର୍ଦ୍ଧନ। 32 ନମ୍ବର ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ଲାଳନ ପାଳନ କିଏ କରିଥିଲେ? ଉତ୍ତର, ଗୌତମ ବୁଦ୍ଧଙ୍କ ମାଉସୀ ଗୌତମୀ। 33 ନମ୍ବର ପ୍ରଶ୍ନ, ପଲ୍ଲବ ବଂଶର ଅନ୍ତିମ ଶାସକ କିଏ ଥିଲେ? ଉତ୍ତର, ଅପରାଜିତ ବର୍ମନ। 34 ନମ୍ବର ପ୍ରଶ୍ନ, ଆରବ ଭାରତରେ ପ୍ରଥମ ଥର କେବେ ଆକ୍ରମଣ କରିଥିଲା? ଉତ୍ତର, 712 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବିନ୍ କାସିମଙ୍କ ନେତୃତ୍ୱରେ। 35 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ପ୍ରମୁଖ ବନ୍ଦରର ନାମ କ'ଣ? ଉତ୍ତର, ଲୋଥଲ। 36 ନମ୍ବର ପ୍ରଶ୍ନ, ମହାତ୍ମା ବୁଦ୍ଧଙ୍କୁ ଜ୍ଞାନର ପ୍ରାପ୍ତି କେତେ ଦିନରେ ହୋଇଥିଲା? ଉତ୍ତର, 49 ଦିନରେ। 37 ନମ୍ବର ପ୍ରଶ୍ନ, ସମୁଦ୍ରଗୁପ୍ତଙ୍କ ରାଜଦରବାରୀ କବି କିଏ ଥିଲେ? ଉତ୍ତର, ହରିସେଣ। 38 ନମ୍ବର ପ୍ରଶ୍ନ, ଋଗ୍ବେଦର ନବମ ମଣ୍ଡଳକୁ କେଉଁ ଦେବତାଙ୍କୁ ସମର୍ପିତ କରାଯାଇଛି? ଉତ୍ତର, ସୋମ ଦେବତାଙ୍କୁ। 39 ନମ୍ବର ପ୍ରଶ୍ନ, ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପାଇଁ କାହାକୁ ଶ୍ରୀଲଙ୍କା ପଠାଇଥିଲେ? ଉତ୍ତର, ନିଜର ପୁତ୍ର ମହେନ୍ଦ୍ର ଏବଂ ପୁତ୍ରୀ ସଂଘମିତ୍ରାଙ୍କୁ। 40 ନମ୍ବର ପ୍ରଶ୍ନ, ମହେଞ୍ଜୋଦାରୋରୁ ପ୍ରାପ୍ତ ସବୁଠୁ ବଡ଼ ଅଟ୍ଟାଳିକା କ'ଣ ଅଟେ? ଉତ୍ତର, ଅନ୍ନାଗାର। 41 ନମ୍ବର ପ୍ରଶ୍ନ, ମହାବୀରଙ୍କ ବାଲ୍ୟକାଳର ନାମ କ'ଣ ଥିଲା? ଉତ୍ତର, ବର୍ଦ୍ଧମାନ। 42 ନମ୍ବର ପ୍ରଶ୍ନ, ଅଶୋକଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ସୁଭଦ୍ରାଙ୍ଗୀ। 43 ନମ୍ବର ପ୍ରଶ୍ନ, ଗୁପ୍ତ ବଂଶର ପ୍ରଥମ ମହାନ ସମ୍ରାଟ କିଏ ଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ ପ୍ରଥମ। 44 ନମ୍ବର ପ୍ରଶ୍ନ, ଚାରି ବେଦର ନାମ କ'ଣ? ଉତ୍ତର, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। 45 ନମ୍ବର ପ୍ରଶ୍ନ, ଜୈନ ଧର୍ମର ତ୍ରିରତ୍ନ କେଉଁ ଗୁଡ଼ିକୁ କୁହାଯାଏ? ଉତ୍ତର, ସମୟ ଦର୍ଶନ, ସମୟ ଜ୍ଞାନ ଏବଂ ସମୟ ଆଚରଣ। 46 ନମ୍ବର ପ୍ରଶ୍ନ, ହରପ୍ପାର ଖନନ କାର୍ଯ୍ୟ କେବେ ଓ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଉତ୍ତର, 1921ରେ ଦୟାରାମ ସହାଣୀଙ୍କ ଦ୍ୱାରା। 47 ନମ୍ବର ପ୍ରଶ୍ନ, ମହାବୀରଙ୍କୁ କେତେ ବର୍ଷ ବୟସରେ ଜ୍ଞାନର ପ୍ରାପ୍ତି ହୋଇଥିଲା? ଉତ୍ତର, 42 ବର୍ଷରେ। 48 ନମ୍ବର ପ୍ରଶ୍ନ, ଜୈନ ସାହିତ୍ୟକୁ କେଉଁ ନାମରେ ଜଣାଯାଏ? ଉତ୍ତର, ଆଗମ। 49 ନମ୍ବର ପ୍ରଶ୍ନ, ବୌଦ୍ଧଙ୍କ ପୂର୍ବଜନ୍ମର କାହାଣୀ କେଉଁଥିରେ ବର୍ଣ୍ଣିତ ହୋଇଛି? ଉତ୍ତର, ଜାତକରେ। 50 ନମ୍ବର ପ୍ରଶ୍ନ, ବୌଦ୍ଧ ଧର୍ମର ସଂସ୍ଥାପକ କିଏ ଥିଲେ? ଉତ୍ତର, Gautam Buddha. Friends, please like, share and subscribe. Thank you for watching.